ମେଡିକାଲ ଅଥରିଟି ଆମକୁ କହୁଛନ୍ତି, ବୁଝାଇ ଦେଉଛନ୍ତି ଆଇ ମା କାହାଣୀ। ସେ ଭାବୁଛନ୍ତି ଆମେ ପପି ବୋତଲ ଖାଉଛୁ, ଆମକୁ ବୁଝାଇ ଦେଉଛନ୍ତି, ତମେ ବୁଝ।
ହରପ୍ରିୟା ଦିଦି ନଥାନ୍ତେ, ମତେ କାଲି ଜୀବନରୁ ମାରି ଦେଇଥାନ୍ତେ। ପିଲା ପଠେଇଥିଲା ଏଲଆଡି ଆଉ କ୍ରୁଟ ପିଲା ପଠେଇଥିଲା ମତେ ମାରିଦେବା ପାଇଁକା।
ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଡିଣ୍ଡିମ ପିଟୁଛନ୍ତି। ଏପରିକି ମହିଳାଙ୍କ ପାଇଁ ମା ସୁଭଦ୍ରାଙ୍କ ନାଁରେ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ବାସ୍ତବରେ ରାଜ୍ୟରେ ମହିଳାମାନଙ୍କ ସହ ଯେଉଁଭଳି ବ୍ୟବହାର କରାଯାଉଛି, ଯେଉଁଭଳି ଅବହେଳିତ ସେମାନେ ହେଉଛନ୍ତି, ସେଥିରୁ ସରକାରଙ୍କ ଅସଲ ରୂପ ସାମ୍ନାକୁ ଆସୁଛି। କେଉଁଠି ମହିଳାମାନଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀ ହଇରାଣ କରୁଛନ୍ତି ତ ଆଉ କେଉଁଠି ମହିଳାଙ୍କୁ ସେମାନଙ୍କ କାମର ଉଚିତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଉପରେ ସରକାରଙ୍କ ଦୃଷ୍ଟି ପଡୁନି ନା ଜାଣି ଶୁଣି ସେମାନେ ଏହାକୁ ନଜରଅନ୍ଦାଜ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ରାଜ୍ୟରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ଅଭିଯୋଗ ଶୁଣାଣି କରୁଛନ୍ତି। ପ୍ରତି ସୋମବାର ହଜାର ହଜାର ଲୋକ ନିଜ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। କିନ୍ତୁ ସେଥିରୁ ବି ଅନେକ ଲୋକ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ଆଉ ଏବେ କିଛି ଦିନ ହେବ ଯେଉଁଭଳି ମହିଳାମାନେ ଅବହେଳିତ ହେଉଛନ୍ତି, ସେମାନଙ୍କ ଅଭିଯୋଗକୁ ବେଖାତିର କରାଯାଉଛି, ତାକୁ ନେଇ ମୋହନ ସରକାରଙ୍କୁ ଦାୟୀ କରାଯାଉଛି। ଶୁଣୁନାହାନ୍ତି ମହିଳାମାନେ କଣ କହୁଛନ୍ତି।
ମେଡିକାଲ ଅଥରିଟି ଆମକୁ କହୁଛନ୍ତି, ବୁଝାଇ ଦେଉଛନ୍ତି ଆଇ ମା କାହାଣୀ। ସେ ଭାବୁଛନ୍ତି ଆମେ ପପି ବୋତଲ ଖାଉଛୁ, ଆମକୁ ବୁଝାଇ ଦେଉଛନ୍ତି, ତମେ ବୁଝ। ଟେଣ୍ଡର ଆମେ ଦେଇନୁ, ଠିକ୍ ଅଛି, ତମେ ଟେଣ୍ଡର ଦେଇନ, ସେ ଗଭର୍ଣ୍ଣମେଣ୍ଟରୁ ଟେଣ୍ଡର ଆଣିଛି। ଆମେ ବି ମୂର୍ଖ ନାହିଁ, ଆମେ ବି ଏଜୁକେଟର ଏଠିକାର। ସେ ଭାବୁଛନ୍ତି ଆମେ ଝାଡ଼ୁ ମାରୁଛୁ, ଆମେ କିଛି ମୂର୍ଖ। ଆମେ ବି ଏଠି ମୂର୍ଖ ନାହିଁ, ଆମେ ବି ଏଜୁକେଟର। ସେ ସେଇଟା ଭାବୁଛନ୍ତି। ଯଦି ଟେଣ୍ଡର ତମେ ଦେଇନ, ଠିକ୍ ଅଛି, କିନ୍ତୁ ତମ ସାଇନ୍ରେ ବିଲ୍ ପାସ୍ ହେଉଛି ନା କାହା ସାଇନ୍ରେ ବିଲ୍ ପାସ୍ ହେଉଛି? ତମେ ସାଇନ୍ କଲେ ଜଣେ ଟେଣ୍ଡର ବାଲା ବିଲ୍ ନେଉଛି, ତ ସିଏ ବିଲ୍ ପାସ୍ କରିକି ଆମକୁ ପେମେଣ୍ଟ ଦେଉଛି।
ଦିଆଯାଉଥିଲା ପଇସା, ଯୋଉ ବୋନସ୍ କଥା କୁହାଯାଉଛି।
ଏବେ କାହିଁକି ଦିଏ? ଆମେ ସବୁବେଳେ ବୋନସ୍ ପାଇ ଆସୁଥିଲୁ, 26 ଦିନ ଡ୍ୟୁଟି କରି 30 ଦିନ ପେମେଣ୍ଟ ପାଉଥିଲୁ। ତ ଏଇନେ ସେ ଯେତେବେଳେ ଟେଣ୍ଡର ନେଇଛି, ଠିକ୍ ଅଛି, ଯଦି ତାର କିଛି ରୁଲ୍ ରେଗୁଲେସନ୍ ଅଛି, ଆମେ ବି ମନା କରୁନୁ। ତାର ଯଦି କହୁଛି 26 ଦିନ ଡ୍ୟୁଟି କରିବ, ମୁଁ ତମକୁ 26 ଦିନ ପେମେଣ୍ଟ ଦେବି, ତ ସିଏ ଆସିବାର ବର୍ଷେ ହେଲାଣି, ତ ଏଠି 2 ମାସ ହେଲା ସେ କାହିଁକି ଇସ୍ୟୁ କରୁଛି? ଆଗରୁ ସେ ଏଜେନ୍ସି ଥିଲା, ଏବେ ବର୍ଷେ ହେଲାଣି। ବର୍ଷେ ତଳରୁ ଆମର ଅଲଗା ଥିଲା ପ୍ରତିଶ୍ୟୁ। ସେ ତାଙ୍କର ଆମର ଠିକ୍ ଠାକ୍ ଦରମା ପତ୍ର ଦିଅନ୍ତି, ବୋନସ୍ ଦିଅନ୍ତି। ଆମ ପିଲାମାନେ କେଉଁଠି ଧର ପଡ଼ିଗଲେ ଡ୍ୟୁଟି ଆୱାରରେ, କାହାର ମୁଣ୍ଡ ପଡ଼ିଲା, କିଏ ବାଥରୁମ୍ କାମ କରୁଛି ପଡ଼ିଗଲା, ତା ପାଖରେ ଯାଇ ଠିଆ ହୁଅନ୍ତି। ଏମାନେ ତ କାଲିଠୁ ପାଣି ଗ୍ଲାସଟା ଦିଅନ୍ତି, ଠିଆ ହେବା ଦୂର କଥା।
ତେବେ ଦେଖାଯାଉ ଏସବୁ ଉପରେ ମୋହନ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଏବଂ ଏମାନଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।